ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ ଦ୍ୱାରରେ କବାଟ ସବୁଠାରୁ ସ୍ୱତନ୍ତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହି କବାଟ ସବୁବେଳେ ବଡ଼ ଏବଂ ଦୁଇ ପାର୍ଶ୍ୱ ଥିବା କବାଟ ହୋଇଥିବା ଆବଶ୍ୟକ। ଏହି ଦ୍ୱାରା ହିଁ ମାତା ଲକ୍ଷ୍ମୀ ହିଁ ସର୍ବଦା ଘର ମଧ୍ୟକୁ ପ୍ରବେଶ କରନ୍ତି। ଘରର ମହିଳାମାନେ ସକାଳୁ ଉଠି ଏହି ମୁଖ୍ୟ ଦ୍ୱାରରେ କବାଟ ଖୋଲିବା ମାତ୍ରେ କିଛି ବିଶେଷ କାମ କରିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ବାସ୍ତୁ ମଧ୍ୟ ସବୁବେଳେ ଠିକ୍ ରହେ। ତେବେ ଆଜିକା ଏହି ଲେଖାରେ ଆମେ ସେହି ସବୁ କାମ ବିଷୟରେ କହିବୁ। ଏକରେ, ସକାଳୁ ଉଠିବା ମାତ୍ରେ ଘରର ମହିଳାମାନେ ଘରର ମୁଖ ଦ୍ୱାରରେ ଦୁଇ ପାର୍ଶ୍ୱରେ ଅଳ୍ପ ଅଳ୍ପ ଜଳ ଢାଳିବା ଉଚିତ। ଗଙ୍ଗା ଜଳ ହେଉ କିମ୍ବା ଅଧିକ ଉତ୍ତମ ଜଳ ହେଉ, ନଚେତ ଆପଣ ପୂଜା କରୁଥିବା ଲୋଟାରେ ସାଧାରଣ ଜଳ ରାତିରେ ଶୋଇବା ସମୟରେ ରଖିଦିଅନ୍ତୁ ଏବଂ ସକାଳେ ମୁଖ ଦ୍ୱାରରେ ଦୁଇ ପାର୍ଶ୍ୱରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଘରର ମୁଖ ସମୃଦ୍ଧି, ସୁଖ ସମୃଦ୍ଧି ବୃଦ୍ଧି ପାଇବା ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହୋଇଯିବ। ଦୁଇରେ, ଶନିବାର ଏବଂ ରବିବାର ସକାଳୁ ଉଠିବା ମାତ୍ରେ ଘର ବାରଣ୍ଡାରେ କିମ୍ବା ସାମ୍ନାରେ ଏକ ବାଲ୍ଟି କିମ୍ବା ଗୋଟିଏ ମଗ ପାଣି ଢାଳି ଝାଡ଼ୁ କରନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କ ଉପରେ କେହି ଯାଦୁ କରିଥିବେ, ତେବେ ଏହା ଓଲଟା ସେହି ବ୍ୟକ୍ତିଙ୍କ ଉପରେ ଚାଲିଯିବ। ତିନିରେ, ଘର ପୋଛିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛିବା ମାତ୍ରା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଗୁରୁବାର ଦିନ ପୋଛା ମାରନ୍ତୁ ନାହିଁ, ନଚେତ୍ ପାଣିରେ ଲୁଣ ସହିତ ଅଳ୍ପ ହଳଦୀ ମିଶାଇ ମଧ୍ୟ ପୋଛା ମାରିପାରିବେ। ଏହାଦ୍ୱାରା ବୃହସ୍ପତି ମଜବୁତ ହେବା ସହିତ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଘର ମୁଖ ଦ୍ୱାରରେ ସୋମବାର ଦିନ ଆମ୍ବପତ୍ର ବନ୍ଧନ ବାନ୍ଧନ୍ତୁ। ଏହାଦ୍ୱାରା ଘର ବାସ୍ତୁଦୋଷ ଦୂର ହୋଇଥାଏ। ଏହା ପ୍ରତ୍ୟେକ ସୋମବାର ବଦଳାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ଗୁରୁବାର ଦିନ ଅଶୋକ ପତ୍ରର ବନ୍ଧନ ବାନ୍ଧିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ। ସୋମବାର ଦିନ ଆମ୍ବ ପତ୍ରରେ ବନ୍ଧନ ଲଗାଇଲେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ପାଞ୍ଚରେ, ଘର ମୁଖ ଦ୍ୱାରରେ ଶ୍ରୀଗଣେଶ ମୂର୍ତ୍ତି ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଗଣେଶଙ୍କ ମୁହଁ ଘର ଭିତରକୁ ରହେ, କାରଣ ଗଣେଶଙ୍କ ପିଠିରେ ଦାରିଦ୍ରତା ବାସ ହୋଇଥାଏ। ତେଣୁ ଘର ମୁଖ ଦ୍ୱାର ଭିତରେ ପଟ ଠିକ୍ ଉପର ଗଣେଶ ମୂର୍ତ୍ତି ଲଗାନ୍ତୁ। ଛଅରେ, ଘରେ ଏଣେ ତେଣେ ଦେବାଦେବୀଙ୍କ ଫଟୋ ଟାଙ୍ଗିବା ଉଚିତ ନୁହେଁ, ବରଂ ଏକ ସ୍ୱତନ୍ତ୍ର ଘର ପୂଜା ଘର ତିଆରି କରି ସେହିଠାରେ ସବୁ ଦେବାଦେବୀଙ୍କ ମୂର୍ତ୍ତି ଫଟୋ ସ୍ଥାପିତ କରିବା ଉଚିତ। ଏହା ବ୍ୟତୀତ ଘରେ ଝରଣା ଥିବା ଫଟୋ ଲଗାନ୍ତୁ ନାହିଁ, ନଚେତ ଟଙ୍କା ପାଣି ଝରଣା ପରି ବହିଯିବ। ସାତରେ, ମୁଖଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଆପଣ ସୋରିଷ ତେଲରେ କିମ୍ବା ଘିଅରେ ସିନ୍ଦୁର ଲଗାଇ ଏହି ଚିହ୍ନ ଆଙ୍କି ପାରିବେ। ଏହାଦ୍ୱାରା ଚାଉଳ ଗୁଣ୍ଡରେ ହଳଦୀ ମିଶାଇ ମୁଖ୍ୟ ଦ୍ୱାରରେ ମଝିଆମଝି ଓମ୍ ଲେଖନ୍ତୁ। ଏହିପରି କରିବା ଦ୍ୱାରା ଆପଣ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆଠରେ, ଘର ମୁଖ ପାଖରେ ସ୍ଥାନ ଥିବା ତୁଳସୀ ଗଛ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ପରିବାରର ସୁଖ ସମୃଦ୍ଧି ରହିବ ଏବଂ ସ୍ୱାସ୍ଥ୍ୟ ହାନି ମଧ୍ୟ ହେବ ନାହିଁ। ଘର ମୁଖ ଦ୍ୱାରରେ ସର୍ବଦା ହିଁ ପରିଷ୍କାର ରଖନ୍ତୁ। ଯଦି ଆପଣ ଶମୀ ବୃକ୍ଷ ଘରେ ଲଗେଇଛନ୍ତି, ତେବେ ଘର ବାହାରେ ହିଁ ଲଗାନ୍ତୁ। ଏହା ବାମ ପାର୍ଶ୍ୱରେ ହିଁ ଲଗାନ୍ତୁ। ପ୍ରତ୍ୟେକ ଦିନ ସୋରିଷ ତେଲରେ ଦୀପ ମଧ୍ୟ ଜଳାନ୍ତୁ। ଘରେ ଅଶ୍ୱତ୍ଥ ବୃକ୍ଷ ଥିଲେ ମଧ୍ୟ ତାହାକୁ ନେଇ ବାହାରେ ରଖିଦିଅନ୍ତୁ, କାରଣ ଏହା ଘର ମଧ୍ୟରେ ରହିବା ଅଶୁଭ ହୋଇଥାଏ। ବିଶେଷ କରି ପୂର୍ବ ଦିଗରେ ଏହି ଗଛକୁ ଲଗାନ୍ତୁ ନାହିଁ।